ଅଣସର ଘରେ ଚାଲିଛି ଅସୁସ୍ଥ ଶ୍ରୀଜୀଉଙ୍କ ଉପଚାର। ରାଜବୈଦ୍ୟଙ୍କ ପରାମର୍ଶରେ ଚାଲିଛି ଉପଚାର। ଫୁଲୁରି ତେଲ ଲାଗି କରିବା ପରେ ଓଷୁଅ ଲାଗି ହୋଇଥିଲା। ଏହାପରେ ବି ମହାପ୍ରଭୁଙ୍କଠାରୁ ଜ୍ୱର ଛାଡ଼ୁନି। ଏହାପରେ ରାଜବୈଦ୍ୟଙ୍କ ପରାମର୍ଶ ଅନୁସାରେ ଆଜି ମହାପ୍ରଭୁଙ୍କଠାରେ ଲାଗି ହେବ ଦଶମୂଳ। ପରମ୍ପରା ଅନୁସାରେ ଏହି ଦଶମୂଳ ରାଜବୈଦ୍ୟଙ୍କ ଘରୁ ଆସିଥାଏ। ମହାପ୍ରଭୁଙ୍କ ଜ୍ୱର ଭଲ କରିବାକୁ ଆଜି ମଧ୍ୟରାତ୍ରିରେ ଦିଆଯିବ ଦଶମୂଳ। ଦଶମୀ ଅବସରରେ ଆଜି ଶ୍ରୀମନ୍ଦିରରେ ହେଉଛି ଚକା ବିଜେ ନୀତି।
ଇଆଡ଼େ ଅନାନ୍ତୁନି ଆପଣଙ୍କ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଚାଲିଛି ଅନବସରର ଗୁପ୍ତ ନୀତି। ଫୁଲୁରି ତେଲ ଲାଗି ପରେ ଔଷଧ ଲାଗି କରାଯାଇଛି ଏବଂ ଆଜି ଚକା ବିଜେ ନୀତି ଅନୁଷ୍ଠିତ ହେବ। ବିଶେଷ ଭାବେ ଯେଉଁ ବୈଦ୍ୟରାଜଙ୍କ ଘରୁ ଆୟୁର୍ବେଦିକ ଚେରମୂଳିରେ ପ୍ରସ୍ତୁତ କରାଯାଇଥିବା ଔଷଧ ମହାପ୍ରଭୁଙ୍କ ପାଇଁ ଯିବ, ଦଶମୂଳର ମହାପ୍ରଭୁଙ୍କ ପାଇଁ ଯିବ। ଏବଂ ବିଶେଷ ଭାବେ ମୋ ସହିତ ଅଛନ୍ତି ଯିଏକି ବୈଦ୍ୟରାଜ ଆଡ଼ଭୋକେଟ୍ ନୀଳକଣ୍ଠ ମିଶ୍ର ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍। ଏବଂ ମହାପ୍ରଭୁଙ୍କ ପାଇଁ ଯେଉଁ ଅନବସର ସମୟରେ ଯେଉଁ ଦଶମୂଳିର ଔଷଧ ପ୍ରସ୍ତୁତ କରି ଦିଆଯାଇଛି, କେମିତି ତାକୁ ପ୍ରସ୍ତୁତ କରାଯାଇଛି, କ'ଣ କ'ଣ ରହିଛି ଏବଂ କେବେଠାରୁ ପ୍ରସ୍ତୁତ କରାଯାଉଛି?
ଏଇ ଦଶମୂଳ ତାକୁ ଆଣିବ, ଏଇ 15 ଦିନ ଭିତରେ ଆଣିକିରି ତାକୁ ଭଲକରି ଶୁଖେଇକିରି ଗୁଣ୍ଡ କରିବ। ପାଉଡ଼ର ହେଇସାରିଲେ ଅନ୍ୟାନ୍ୟ ଜିନିଷ ତା ଦେହରେ ବେଶୀ ରନ୍ଧା ହେଇ ତାକୁ ଦଶମୂଳ।
କ'ଣ କ'ଣ ତାକୁ ପ୍ରସ୍ତୁତ କରାଯାଇଥାଏ, କ'ଣ କ'ଣ ଥାଏ?
ସେଗୁଡ଼ା ସିକ୍ରେଟ୍ ଜିନିଷ, ଗୁପ୍ତ ସେବା, ସେ କହିହେବନି।
କେମିତି ତାକୁ ପ୍ରସ୍ତୁତ କରିଥାନ୍ତି ଆପଣ?
ଆମେ ଆଣିକି ତାକୁ ଶୁଖେଇବୁ, ଶୁଖେଇକିରି ହେମଦସ୍ତାରେ କୁଟିବୁ, ହାତରେ ହାତରେ କୁଟି ତାକୁ ପାଉଡ଼ର କରି ତାକୁ ଅନ୍ୟାନ୍ୟ ଜିନିଷ ଯାହା ମିଶିବା ମିଶେଇ ତାକୁ ରାନ୍ଧିକିରି ଗୋଳି କରିବୁ।
ଶୁଦ୍ଧପୁତ ଭାବେ ଆପଣ ପ୍ରସ୍ତୁତ?
ଶୁଦ୍ଧପୁତ ତ ନିଶ୍ଚିତ, କାରଣ ଜଗନ୍ନାଥଙ୍କ କାମ।
ନିହାତି ପକ୍ଷେ ଯେଭଳି ଭାବରେ ଗୁପ୍ତ, ଯେହେତୁ ଗୁପ୍ତରାକୁ ପ୍ରସ୍ତୁତ କରାଯାଇଥାଏ, ଦଶମୂଳିକୁ ପ୍ରସ୍ତୁତ କରାଯାଇଥାଏ, ମହାପ୍ରଭୁଙ୍କ ପାଇଁ ଇଏ ଯିବ ଏବଂ ସମସ୍ତେ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। ଶ୍ରୀମନ୍ଦିର ନେଇ ଗାରଦରେ ନେଇକି ୟାକୁ ପଇଠ କରିବେ। ତାପରେ ମହାପ୍ରଭୁଙ୍କ ପାଖରେ ଦୈତାପତି ସେବା, ଯେଉଁ ଅଙ୍ଗ ଲାଗି ସେବା ସେମାନେ ନେବେ, ମହାପ୍ରଭୁଙ୍କୁ ଦେବେ। କେମିତି ଆପଣ ପ୍ରସ୍ତୁତ କରାଗଲା ଶୁଦ୍ଧପୁତ ଭାବରେ ଏକୁ ଶ୍ରୀମନ୍ଦିର ଦିଆଯାଉଛି, କେତେ ଖୁସି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କ ପାଇଁ ଏ ଔଷଧ ପ୍ରସ୍ତୁତ କରି?
ଖୁସିର ତ ଇଏ ନାହିଁ, ସେଟା ମାନେ not ଇଏ, ସେଟା ଅବର୍ଣ୍ଣନୀୟ, ସେଟା ତ କହିବ ବହୁତ ଇଏ ସେଟା, କାରଣ ସେଟା ଶୁଦ୍ଧପୁତ ଭାବରେ ଆମର ଇଏ ବ୍ୟବହାର କରାଯାଉଛି ତ, ଆଉ ଏ ତ ଚାଲିଛି ଜେନେରେସନ୍ ୱାଇଜ୍ କାମ ଆମର ଚାଲିଛି ତ।
କେମିତି ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ପାଇଁ ନେଇକି ଯାଉଛନ୍ତି?
ହଁ, ଯେମିତିକା ସବୁ ବର୍ଷ ଲାଗେ, ଏଥର ଟିକେ ଅଲଗା ପ୍ରକାର ଲାଗୁଛି।
କ'ଣ ସେ ଫିଲ୍ଡଟା ହେଉଛି?
ଅନୁଭବ ଲାଗୁଛି ଯେ ଯେମିତିକି ନିଛାଟିଆ ଖାଲି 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 ହେଲା ଭଳିଆ ଲାଗୁଛି ଯେମିତି।
ନିହାତି ପକ୍ଷେ ଆମେ ଯାହାକି ଆଲୋଚନା କରୁଥିଲେ, ଏଇ ବୈଦ୍ୟରାଜଙ୍କ ଘରୁ ଯାଉଛି ମହାପ୍ରଭୁଙ୍କ ପାଇଁ ଦଶମୂଳରେ ପ୍ରସ୍ତୁତ କରାଯାଇଥିବା ଔଷଧ ଯାଉଛି ଏବଂ ମହାପ୍ରଭୁଙ୍କୁ ଲାଗି କରାଯିବ। ଏବଂ ବିଶେଷ ଭାବେ କହିପାରେ, ଇଏ ଗୋଟେ ପରମ୍ପରା ରହିଛି, ପିଢ଼ି ପରେ ପିଢ଼ି ଏଇମାନେ ହିଁ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରିଥାନ୍ତି, ମହୌଷଧି ପ୍ରସ୍ତୁତ କରିଥାନ୍ତି। ଅନବସର ସମୟରେ ମହାପ୍ରଭୁଙ୍କୁ ଲାଗି କରାଯାଏ ଏବଂ ମହାପ୍ରଭୁ ଏଇ ଯେଉଁ ମହୌଷଧି ଖାଇଲା ପରେ ସୁସ୍ଥ ହୁଅନ୍ତି। ଏଇ ଯେଉଁ ପରମ୍ପରା ରହିଛି, କାହିଁକିନା ମହାପ୍ରଭୁଙ୍କର ଏ ହେଉଛି ମାନବୀୟ ଲୀଳା ରହିଛି। ଯେଭଳି ଭାବରେ ଫୁଲୁରି ତେଲ ଲାଗି କରାଯାଏ, ତାପରେ ଔଷଧ ଲାଗି କରାଯାଇଥାଏ, ଔଷଧ ପରେ ମହୌଷଧି ବୈଦ୍ୟରାଜ ଦେଇଥାନ୍ତି, ମହୌଷଧି ଦେଇଥାନ୍ତି। ମହୌଷଧି ଖାଇଲା ପରେ ହିଁ ମହାପ୍ରଭୁ ସୁସ୍ଥ ହୁଅନ୍ତି। ଚକାବିଜେ ନୀତି, ଅନେକ ନୀତି ଅନୁଷ୍ଠିତ ହୋଇଥାଏ। ତାପରେ ନବଦିନାତ୍ମକ ଘୋଷଯାତ୍ରା ବାହାରିଥାନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ମାନବୀୟ ଲୀଳା।